ହୁଅ ସଚେତନ, ଦୁର୍ନୀତିର କର ମୂଳ ଉତ୍ପାଟନ। ବାଟ ମାରଣା କରୁଛି ଯିଏ, ଦେଶର ଶତ୍ରୁ ଅଟଇ ସିଏ।
ଆମେ ଶପଥ ନେଉଅଛୁ ଯେ
ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ
ସଚ୍ଚୋଟତା ଏବଂ ଆଇନର ଶାସନକୁ ଅପୂର୍ବ କରିବି।
ଉତ୍ସକ ନେବି ନାହିଁ କିମ୍ବା ଦେବି ନାହିଁ। ସମସ୍ତ ଦାୟିତ୍ୱକୁ ସାଧୁତା ଏବଂ ସତତାର ସହ ସମ୍ପାଦନ କରିବି। ଜନସାଧାରଣଙ୍କ ହିତ ସାଧନ ପାଇଁ କାର୍ଯ୍ୟ କରିବି। ନିଜ ବ୍ୟକ୍ତିଗତ ଆଚରଣରେ ଦୃଷ୍ଟାନ୍ତମୂଳକ ସାଧୁତା ବଜାୟ ରଖିବା। ଦୁର୍ନୀତି ସମ୍ପର୍କିତ କୌଣସି ଘଟଣା ଉପଯୁକ୍ତ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବି।
ବ୍ରହ୍ମପୁର ପଞ୍ଚାୟତ ଜିପିଏଲ୍ଏଫ୍ ତରଫରୁ ଆୱାରନେସ୍ ପ୍ରୋଗ୍ରାମ ଷ୍ଟାର୍ଟ ହୋଇଥିଲା। ଏଥିରେ ପ୍ରେସିଡେଣ୍ଟ, ସେକ୍ରେଟାରୀ, MBK, CRP, EC member ଆଉ କିଛି ଏସ୍ଏଚ୍ଜି ମା ମାନେ ବି ଉପସ୍ଥିତ ଥିଲେ। ଏହି ଆୱାରନେସ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ କେମିତି ଠକୁଆମାନଙ୍କୁ ଠକିକି ନେଉଛନ୍ତି, ଆମେ ସେଇଟା ସ୍ୱର ଉତ୍ତୋଳନ କରି ତାଙ୍କୁ ଧରେଇବା। ଭିଜିଲାନ୍ସ ଜାଲରେ ଯେଉଁମାନେ ପଡ଼ିଯାଉଛନ୍ତି, ତାକୁ ଆମେ କେମିତି ସତର୍କ କରିବା। ଏହା ହେଉଛି ଆମର ଉଦ୍ଦେଶ୍ୟ ଥିଲା। ମିଛ ଯେଉଁମାନେ କହୁଛନ୍ତି, ତାକୁ କେମିତି ଧରେଇବା। ଏହି ଆୱାରନେସ୍ର କାରଣ ହେଲା ଆମେ ସମସ୍ତଙ୍କୁ ସଚେତନ କରେଇବା, ସଚେତନ ମଧ୍ୟ କରେଇବା। ଆଉ ଆଜି ଥିଲା ଜିପିଏଲ୍ଏଫ୍ ତରଫରୁ ପ୍ରୋଗ୍ରାମ। ଏବେ ଏସ୍ଏଚ୍ଜି ମା ମାନଙ୍କ ତରଫରୁ କାଲି ହେବ ଆମର ପ୍ରୋଗ୍ରାମ ହେବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।